Good morning Odisha. ଆଜି ଅକ୍ଟୋବର 15 ତାରିଖ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ପାଇଁ ରିହାତି। ଏସି ବସ୍ରେ 10 ଟଙ୍କା, ନନ୍ ଏସିରେ 5 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଲକ୍ଷ୍ମୀ ଯୋଜନା ବସ୍ ସେବା ଆରମ୍ଭ କରିଛନ୍ତି। ଏବେ ମାଲକାନଗିରିରେ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ 5ଟା ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ବସ୍ରେ ଯେପରି ଅଧିକ ଯାତ୍ରୀ ହେବେ, ସେ ନେଇ ବାଣିଜ୍ୟ ଓ ପରିବହନ ବିଭାଗ ବସ୍ ଭଡ଼ା ଉପରେ ବଡ଼ ଘୋଷଣା କରିଛି। ପରିବହନ ବିଭାଗ ସୂଚନା ଅନୁଯାୟୀ, ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଚଳାଚଳ କରିବ, ସେଥିପାଇଁ କିମି ପିଛା ଭଡ଼ା ଧାର୍ଯ୍ୟ ହୋଇନି। 10ରୁ 20 କିମି ଦୂରତା ସ୍ଲାବ୍ କରି ଭଡ଼ା ଧାର୍ଯ୍ୟ ହୋଇଛି। ଏଥିରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଭଡ଼ା ଧାର୍ଯ୍ୟ ହୋଇଛି। ସେମାନେ ନନ୍ ଏସି ବସ୍ରେ ଯେତେ ବାଟ ଗଲେ ବି 5 ଟଙ୍କା ଦେବେ। ସେପରି ଏସି ବସ୍ରେ ଯେତେ ବାଟ ଗଲେ ବି ସେମାନେ 10 ଟଙ୍କା ଭଡ଼ା ଦେବେ। ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ନନ୍ ଏସି ବସ୍ ଚାଲିବ। ଏହାର ଭଡ଼ା 5 ଟଙ୍କାରୁ ଆରମ୍ଭ ହେବ। 0ରୁ 10 କିମି ଦୂରତା ମଧ୍ୟରେ ଯେଉଁ ଯାତ୍ରୀ ଯିବେ, ସେମାନଙ୍କୁ 5 ଟଙ୍କା, 10ରୁ 20 କିମି ପାଇଁ 10 ଟଙ୍କା, 21ରୁ 20 କିମି ପାଇଁ 15 ଟଙ୍କା, 41ରୁ 20 କିମି ପାଇଁ 25 ଟଙ୍କା, 61ରୁ 40 କିମି ଦୂରତା ପାଇଁ 30 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ସେପରି ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଏସି ବସ୍ ଚାଲିବ। ଏଥିରେ 0ରୁ 10 କିମି ଦୂରତା ପାଇଁ 10 ଟଙ୍କା ଭଡ଼ା, 11ରୁ 20 କିମି ପାଇଁ 20 ଟଙ୍କା, 21ରୁ 40 କିମି ପାଇଁ 40 ଟଙ୍କା, 41ରୁ 60 କିମି ପାଇଁ 60 ଟଙ୍କା, 61ରୁ 80 କିମି ଦୂରତା ପାଇଁ 80 ଟଙ୍କା ଭଡ଼ା ଧାର୍ଯ୍ୟ ହୋଇଛି। ଅପରପକ୍ଷେ ପରିବହନ ବିଭାଗ ପକ୍ଷରୁ ଯେଉଁ ଭଡ଼ା ଧାର୍ଯ୍ୟ ହୋଇଛି, ତାହା ଘରୋଇ ବସ୍ ଭଡ଼ା ପ୍ରାୟ ଅଧା ଦାମ। ଏହି ଭଡ଼ା ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ଏସଟିଟି ଏବଂ ଆରଟିଓ ମାନେ ଧ୍ୟାନ ଦେବାକୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅକ୍ଟୋବର 31କୁ ବୃଦ୍ଧି ପାଇଲା ମେଧାବୀଙ୍କ ମାଗଣା ଲାପଟପ୍ ପାଇଁ ଆବେଦନ ଅବଧି। ଏକ୍ସରେ ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ମେଧାବୀମାନଙ୍କୁ ବିଜୁ ଯୁବକ ଶକ୍ତିକରଣ ଯୋଜନାରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ସେଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, 2022 ମସିହାରେ +2 ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ ତାରିଖ ମଧ୍ୟରେ ଆବେଦନ କରିନାହାନ୍ତି, ସେମାନଙ୍କୁ ଏହି ସୁଯୋଗ ପୁଣି ଥରେ ଦିଆଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ସରକାର ଏହି ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା 30,000 ଟଙ୍କା ପ୍ରଦାନ କରିବେ। ପ୍ରତିବର୍ଷ ପାସ୍ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସରକାର ମାଗଣା ଲାପଟପ୍ ଯୋଗାଇ ଦେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମେରିକା ଯାଉଥିବା ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ। ବାଇଡେନ ସରକାର ନେଲେ ଏହି ବଡ଼ ନିଷ୍ପତ୍ତି। ଯଦି ଆପଣ ଆମେରିକା ଯିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଭିସା ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। ନିକଟରେ ଆମେରିକା ଇମିଗ୍ରେସନ ସର୍ଭିସେସ୍ ଯଥା ଭାରତୀୟ ପ୍ରବାସୀମାନଙ୍କୁ ଧ୍ୟାନରେ ରଖି ଇମିଗ୍ରେସନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଆଣିବା ଜଣାଯାଇଛି, ଯାହା ଗ୍ରୀନ୍ କାର୍ଡକୁ ଅପେକ୍ଷା କରୁଥିବା ହଜାର ହଜାର ଭାରତୀୟଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବାସ୍ତବରେ ଆମେରିକା ଘୋଷଣା କରିଛି ଯେ ଏହା କେତେକ ଅଣପ୍ରବାସୀ ବର୍ଗଙ୍କୁ ସବୁଜ କାର୍ଡକୁ ଅପେକ୍ଷା କରୁଥିବା ଲୋକଙ୍କୁ ଅନ୍ତର୍ଭୁକ୍ତ କରି 5 ବର୍ଷ ପାଇଁ ନିଯୁକ୍ତି ପ୍ରାଧିକରଣ କାର୍ଡ ପ୍ରଦାନ କରିବ, ଯାହା ସେଠାରେ ରହୁଥିବା ଲୋକଙ୍କୁ ସୁବିଧା ଯୋଗାଇବ। ଭାରତରୁ ଆମେରିକା ଯିବା ଅନେକ ଇଞ୍ଜିନିୟରଙ୍କ ସ୍ୱପ୍ନ। ଭାରତରୁ ଆମେରିକାକୁ ଯିବାକୁ ହେଲେ ସେମାନଙ୍କୁ ବହୁ କଷ୍ଟଦାୟକ ପ୍ରକ୍ରିୟା ଅତିକ୍ରମ କରିବାକୁ ପଡ଼େ ଏବଂ ଅନେକ ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼େ। ଥରେ ଆପଣ ଆମେରିକୀୟ କମ୍ପାନୀ ଗୁଡ଼ିକରୁ ଚାକିରି ପାଇଁ ଅଫର ଲେଟର ପାଇଲେ ସବୁଠୁ ବଡ଼ ପ୍ରକ୍ରିୟା ହେଉଛି ଗ୍ରୀନ୍ କାର୍ଡ ପାଇବା। ଏହି ପ୍ରକ୍ରିୟାରେ ଲୋକଙ୍କୁ ଅନେକ ପରୀକ୍ଷା ଏବଂ ସାକ୍ଷାତକାର ଦେଇ ଗତି କରିବାକୁ ପଡ଼େ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା କେବଳ 3 ବର୍ଷ ପାଇଁ ଏପରି ଭିସା ଜାରି କରୁଥିଲା, ଯାହାକୁ 3 ବର୍ଷ ପରେ ନବୀକରଣ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମ ବଦଳି ଯାଇଛି। ଆମେରିକା ଏହାର ସଂଖ୍ୟା ବୃଦ୍ଧି କରି ଏବଂ କହିଛି ଯେ ସମଗ୍ର ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଏହି ସୁବିଧା 5 ବର୍ଷ ପାଇଁ ଉପଲବ୍ଧ ହେବ। ଏହି ପ୍ରକ୍ରିୟାର ଅଗ୍ରଗତି ଆମେରିକା ଏହି ବିଭାଗକୁ ମଧ୍ୟ ପ୍ରଭାବିତ କରିବ। ସେମାନେ ପ୍ରତି ମାସରେ ଲକ୍ଷ ଲକ୍ଷ ଆବେଦନ ଗ୍ରହଣ କରନ୍ତି ଏବଂ ସେଗୁଡ଼ିକ ସମାଧାନ କରିବାକୁ ବହୁତ ସମୟ ଲାଗେ। ଏକ ରିପୋର୍ଟ ଅନୁଯାୟୀ, ଏହି ନିୟମର କାର୍ଯ୍ୟକାରିତା ସହିତ ସେମାନଙ୍କ କାର୍ଯ୍ୟ ଉପରେ ଭାର 20% ହ୍ରାସ ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୟଙ୍କର ହେଉଛି ଲଢ଼େଇ। ଲେବାନନର ଦକ୍ଷିଣରେ ଥିବା ହିଜବୁଲ୍ଲାର ଆଡାକୁ ଆଇଡିଏଫ୍ ର ଟାର୍ଗେଟ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଲଢ଼େଇ। ଭୟଙ୍କର ମଧ୍ୟରେ ଯୁଦ୍ଧକୁ 8 ଦିନ ବିତିଗଲାଣି, ହେଲେ ଥମିବାର ନାଁ ନଉନି ଯୁଦ୍ଧ। ଏହି କ୍ରମରେ ହମାସ ତରଫରୁ ଲେବାନନ ପଠାଯାଇଥିବା ଦୁଇଟି ଡ୍ରୋନକୁ ମାରି ଖସାଇଛି ଇସ୍ରାଏଲ ବାୟୁସେନା। ସେପଟେ ଇସ୍ରାଏଲ ସେନା ମଧ୍ୟ ଗ୍ରାଉଣ୍ଡ ଅପରେସନ ଲାଗି ଗାଜା ସୀମାରେ ଏଣ୍ଟ୍ରି କରିଛି। ସେହିପରି ଦକ୍ଷିଣ ଲେବାନନରେ ଥିବା ହିଜବୁଲର ବିଭିନ୍ନ ଆଡା ଉପରେ ଟାର୍ଗେଟ କରିଛି ଆଇଡିଏଫ୍। ପ୍ରଥମେ ଇସ୍ରାଏଲ ସୀମାରେ ପଡୁଥିବା ଡ୍ରୋନକୁ ମାରି ଖସାଇଲା ବାୟୁସେନା। ଏହାପରେ ଫାଇଟର ଜେଟ୍ ଏବଂ ସ୍ଥଳ ସେନା ଦ୍ୱାରା ହିଜବୁଲର ବିଭିନ୍ନ ଆଡାକୁ ଟାର୍ଗେଟ କରିଛି ଇସ୍ରାଏଲ। ଅନ୍ୟପଟରେ ହମାସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଗାଜା ସହର ଉପରେ ଇସ୍ରାଏଲ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକରେ 70ରୁ ଅଧିକ ନିରୀହ ଲୋକଙ୍କୁ ପ୍ରାଣ ଯାଇଛି। ମୃତଙ୍କ ମଧ୍ୟରେ ଅଧିକ ଶିଶୁ ଓ ମହିଳା ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଇସ୍ରାଏଲ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଏସବୁ ଭିତରେ ଫିଲିସ୍ତିନୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ଶୁକ୍ରବାର ହୋଇଥିବା ଆକ୍ରମଣରେ 16 ଫିଲିସ୍ତିନୀ ନାଗରିକଙ୍କ ମୃତ ହୋଇଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 7ରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧକୁ ଗୋଟିଏ ସପ୍ତାହ ବିତିଗଲାଣି, ଯେଉଁଥିରେ 3200ରୁ ଅଧିକ ଲୋକଙ୍କ ମୃତ ହୋଇସାରିଲାଣି। ଏଥିରେ ଇସ୍ରାଏଲ ସର୍ବାଧିକ 1300 ଲୋକ ରହିଛନ୍ତି। ଅନ୍ୟପଟେ ଗାଜାପଟ୍ଟିରେ 19ରୁ ଅଧିକ ଫିଲିସ୍ତିନୀଙ୍କ ମୃତ ହୋଇଥିବା ସୂଚନା ମଧ୍ୟ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାଇ ବୋଲି ମାନନ୍ତି ମେକ୍ସିକୋର ଏହି ମହିଳା ନେତା। ପି-20ର ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମେକ୍ସିକୋର ଜଣେ ମହିଳା ନେତା। ସେ ମୋଦିଙ୍କୁ ନିଜର ଭାଇ ବୋଲି ଭାବୁଥିବାରୁ ରାକ୍ଷୀ ବାନ୍ଧି ତାଙ୍କ ଆଶୀର୍ବାଦ ନେଇଛନ୍ତି। ସେ ହେଲେ ମେକ୍ସିକୋର ସେନେଟର ଅଧ୍ୟକ୍ଷ ଆନା ଲିଲିଆ ରିଭେରା। ଆନା ପି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିଛନ୍ତି। ଏଠାରେ ସେ ମୋଦିଙ୍କୁ ଭେଟିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 15,500 ଫୁଟ ଉଚ୍ଚ ସିଆଚେନରେ ଭାରତ ନିର୍ମାଣ କଲା ପ୍ରଥମ ମୋବାଇଲ ଟାୱାର। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟର ଭାରତୀୟ ସେନା ପ୍ରଥମ ମୋବାଇଲ ଟାୱାର ଏବଂ ବେସ୍ ଟ୍ରାନ୍ସିଭର ଷ୍ଟେସନ ପ୍ରତିଷ୍ଠା କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ ସହାୟତାରେ ପ୍ରତିଷ୍ଠା ହୋଇଥିବା ଏହି ମୋବାଇଲ ଟାୱାରକୁ ଗତ 6 ତାରିଖରେ ଉଦ୍ଘାଟନ କରାଯାଇଥିଲା। ଏହା ପୃଥିବୀର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ମୁତୟନ ହୋଇଥିବା ଯବାନଙ୍କୁ ମୋବାଇଲ ସେବା ପ୍ରଦାନ କରିବ। ଭାରତୀୟ ସେନା ଫାୟାର ଆଣ୍ଡ ଫ୍ୟୁରି କ୍ରପ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହି ଉପଲବ୍ଧିକୁ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡ ସହ ତୁଳନା କରିଛନ୍ତି। ସିଆଚେନ୍ ଗ୍ଲାସିୟର 75 କିମି ପର୍ଯ୍ୟନ୍ତ ଲମ୍ବିଛି। 1984 ଏପ୍ରିଲ 13ରୁ ଏଠାରେ ସେନା ମୁତୟନ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଥର ଭୋଟ ଦେବେ 100 କୋଟି ଭୋଟର। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆଗାମୀ ନିର୍ବାଚନରେ 100 କୋଟି ଭୋଟର ନିଜର ମତ ସାବ୍ୟସ୍ତ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଗଣତନ୍ତ୍ରରେ ଇତିହାସ ରେକର୍ଡ ସୃଷ୍ଟି କରିବ ବୋଲି ନୂଆଦିଲ୍ଲୀର ଯଶୋଭୂମିରେ 2 ଦିନିଆ ପି-20 ସମ୍ମିଳନୀରେ ଉଦ୍ଘାଟନ ଅବସରରେ କହିଥିଲେ ମୋଦି। 2019 ସାଧାରଣ ନିର୍ବାଚନରେ 90 କୋଟି ଭୋଟର ସାମିଲ ହୋଇଥିବା ବେଳେ 2024 ନିର୍ବାଚନରେ ଏହି ସଂଖ୍ୟା 100 କୋଟି ଟପିବ। ଇଭିଏମ୍ ମେସିନ୍ ଯୋଗୁଁ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହ ଅଧିକରୁ ଅଧିକ ଭୋଟର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ଗଣତନ୍ତ୍ର ହେଉଛି ବିଶ୍ୱରେ ସର୍ବବୃହତ। ଦିନକୁ ଦିନ ନିର୍ବାଚନ ପ୍ରକ୍ରିୟାରେ ଅଧିକରୁ ଅଧିକ ଭୋଟର ସାମିଲ ହେଉଛନ୍ତି। ସେହିପରି ଅଧିକରୁ ଅଧିକ ରାଜନୈତିକ ଦଳ ମଧ୍ୟ ନିର୍ବାଚନରେ ଭାଗ ନେଉଥିବା ବେଳେ ଏହି ପ୍ରକ୍ରିୟାରେ ସରକାରୀ ଅଧିକାରୀମାନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ବାସ୍ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।